ଗତକାଲି ଆଇନଜୀବୀ, ଯିଏକି ଆମ ବାର କାଉନସିଲର ସଦସ୍ୟ ପୀତବାସ ପଣ୍ଡାଙ୍କୁ ଯେଉଁ ଅପରାଧୀମାନେ ତାଙ୍କୁ ମର୍ଡର କଲେ, ଆମେ ରାଜ୍ୟ ବାର କାଉନସିଲରୁ ତାକୁ ନିନ୍ଦା କରୁଛୁ ଏବଂ ରାଜ୍ୟ ବାର କାଉନସିଲରେ ଆମେ ଆନୁଷ୍ଠାନିକ ଭାବରେ ରିଜଲ୍ୟୁସନ୍ କରିଛୁ। ଆମର କିଛି ଦାବି ରହିଛି। ଆସନ୍ତାକାଲି ବୁଧବାର 8 ତାରିଖ ଆମେ ପେନ୍ ଡାଉନ୍ ଡାକିଛୁ। କେହି ଓକିଲ, ଥ୍ରୁଆଉଟ୍ ଓଡ଼ିଶା 50,000 ଓକିଲ କାଲି କେହି କାମ କରିବେନି, ସମସ୍ତେ ପେନ୍ ଡାଉନ୍ ଡାକିଛୁ, ଆମେ ରିଜଲ୍ୟୁସନ୍ କରିଛୁ। ଏବଂ ଦ୍ୱିତୀୟରେ ଆମର ଦାବି ରହିଛି ରାଜ୍ୟ ସରକାରଙ୍କୁ ଯେ ତାର କ୍ଷତିପୂରଣ ପାଇଁ କୋଟିଏ ଟଙ୍କା ଦେବା ପାଇଁ ଆମର ଦାବି ପୂରଣ ରହିଛି। ଏବଂ ମୁଖ୍ୟ ଦାବି ରହିଛି 48 ଘଣ୍ଟା ଭିତରେ କଲପ୍ରିଟ ମାନଙ୍କୁ ଆରେଷ୍ଟ କରାଯାଉ। ତାପରେ ଆମର ଦାବି ରହିଛି ଜୁଡ଼ିସିଆରୀ ଇନକ୍ୱାରି କରାଯାଉ। ଏବଂ ଯେହେତୁ ଏଇଟା ଗୋଟେ ଆଇନଜୀବୀ ବାର କାଉନସିଲ ସଦସ୍ୟଙ୍କୁ ଏଇଟା ଲ କମ୍ୟୁନିଟିକୁ ଚ୍ୟାଲେଞ୍ଜ କରିଛନ୍ତି, ଦୃଷ୍ଟାନ୍ତମୂଳକ ପଦକ୍ଷେପ କରିବା ପାଇଁ ରାଜ୍ୟ ବାର କାଉନସିଲ ନୀତିଗତ ଭାବରେ ନିଷ୍ପତ୍ତି ନେଇଛି। ଏବଂ ଆସନ୍ତାକାଲି ଆମେ for the solidarity and for the dignity welfare of the legal fraternity throughout Odisha ଆମେ ଗୋଟେ ଦିନ ପେନ୍ ଡାଉନ୍ ଡାକରା ଦେଇଛୁ, ଯେଉଁଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ମୁଖ୍ୟ ବିଚାରପତି ଏବଂ ଅନ୍ୟାନ୍ୟ ବିଚାରପତିମାନଙ୍କୁ ଅନୁରୋଧ କରିଛୁ, କାଲି ଦିନଟା ଆକୋମୋଡେସନ୍ କରିବେ। ଏବଂ ସବୁ ବାର ଏଟାକୁ କଣ୍ଡେମ୍ କରିଛନ୍ତି ଏବଂ ଏଇଟାର ଜଣେ ନ୍ୟାୟିକ ତଦନ୍ତ ହେବା ସଙ୍ଗେ ସଙ୍ଗେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଆମର ଦାବି ରହିଛି।